ଆଜି ଏଇ ଜଗନ୍ନାଥଙ୍କ ଫଟୋଟିକୁ କେଉଁଠି ହେଲେ ଫ୍ରେମ୍ଟା ଲଗେଇଦେବା। ଚାହା କଫି ଦେଖିବାକୁ ଆଇଛନ୍ତି, ତାଙ୍କର ବନ୍ଧୁବାନ୍ଧବ ସବୁ ଆଇଛନ୍ତି ଏଠି। ମାଙ୍କଡ଼ ଗୋଟେ କେମିତି ଶୋଇଛି ସେଇଠି। ବାପା ଅର୍ଜିତ, ନିଜ ଅର୍ଜିତ, ପୁରା ତା ଜେଜେବାପା ଅର୍ଜିତ ସମ୍ପତ୍ତି କାହାକୁ କିନା ଗୋଟେ ଚୁଟକିରେ ଉଠେଇକି ଧରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସକାଳୁ ଉଠିକିରି ଆସୁ ଆସୁ ଜଗନ୍ନାଥଙ୍କର ଦର୍ଶନ ହେଇସାରିଛି। ମାନେ ସକାଳୁ ଉଠି ଉଠି ଆସିକିରି ଦେଖିଲା ବେଳକୁ ଥୁଆ ହେଇଛନ୍ତି, ଜଗନ୍ନାଥଙ୍କର ଗୋଟେ ଫଟୋ ଥୁଆ ହେଇଛି। ଆସିଲା ବେଳକୁ ଜଗନ୍ନାଥଙ୍କ ଦର୍ଶନ ହେଲା। ଆଉ ମ୍ୟାଡ଼ାମ୍ ଆସିଲେଣି ଆମର, ଚାହା ଦେବେ। ଚାହା ଦେଲେ ମାନେ ଟିକେ ଫ୍ରି ଲାଗିବ। ଚାହା ଅଲରେଡ଼ି ହେଇଯାଇଛି ସକାଳୁ ସକାଳୁ। ମୋର ଲେଟ୍ ଉଠା, ପାଖାପାଖି 9:30 ହେଲାଣି। ଆଉ ସକାଳର ଗୋଟେ ରାଉଣ୍ଡ ରୋଷେଇ ଆରମ୍ଭ ହେଇଗଲାଣି। ମାନେ ତ୍ରିଶା ସ୍କୁଲ ଯିବ ବୋଲି ତା ପାଇଁ ଖାଇବା ରେଡ଼ି ହେଇଯାଇଛି। ଆଉ ଆଜି ଏଇ ଜଗନ୍ନାଥଙ୍କ ଫଟୋଟିକୁ କେଉଁଠି ହେଲେ ଫ୍ରେମ୍ଟା ଲଗେଇଦେବା। ଥୁଆ ହେଇଛି କେବେଠୁ। ସକାଳୁ ସକାଳୁ ଚାହା, ଚିୟର୍ସ। ଯାହା ହଉ, ଚିୟର୍ସ କରି ଟିକେ ପିଇଲେ ମଜା ନା ଅଲଗା। ହଉ, ମୋର ଚାହା ବ୍ରେକ୍ ହେଇଗଲା, ଟିକେ ପରେ ଦେଖା ହବା। ସକାଳୁ ଚାହା ପଡ଼ି ସାରିଲା ପରେ ଏବେ ଚକୁଳିକି ଆଳୁ ଭଜା ସକାଳୁ ସକାଳୁ। ଏବେ ସକାଳୁ ସକାଳୁ ମୋ ସହିତ ଗୋଟେ ସ୍କାମ୍ ହେଇଥାନ୍ତା। ମାନେ ଡେଲିଭରିରେ ଗୋଟେ ପାର୍ସଲ ଆସିବାର ଥିଲା। ପାର୍ସଲ ଅଫିସରୁ ଫୋନ୍ ଆସିନି ବିଷୟରେ, ମାନେ ଫ୍ରଡ଼୍ କଲ୍। ସେମାନେ ଆଗତୁରିଆ କେମିତି ସର୍ଭର ହ୍ୟାକ୍ କରିକିରି ନମ୍ବର ଜାଣି ଦେଉଛନ୍ତି। ସେଇଟା ଫୋନ୍ କରିକି କହୁଛି, ପାର୍ସଲଟା ଆପଣଙ୍କର ଆସିଛି, ହୋଲ୍ଡରେ ଅଛି, ବାକି ତମେ ଯଦି ଡେଲିଭରି ଚାହୁଁଛ ବୋଲେ ଆପଣଙ୍କ ପାଖକୁ ଗୋଟେ ଲିଙ୍କଟେ ଯିବ। ସେ ଲିଙ୍କରେ ଆପଣଙ୍କର ଆକାଉଣ୍ଟରୁ 5 ଟଙ୍କା କଟିବ, ଆପଣଙ୍କୁ ରିଫଣ୍ଡ ହେଇଯିବ, ବାକି ଆଉ ପାର୍ସଲଟା ଆପଣଙ୍କ ପାଖରେ ପହଞ୍ଚିବ। ମୁଁ କହିଲି, ତୋ ଘରେ ତୋ ପାର୍ସଲ ରଖିଦେ, ମୋତେ ଦରକାର ନାହିଁ, ଆଉ ଯିଏ ପଠେଇଛି ସିଏ ତା ସେ ବୁଝିବ। କହିଲା ବେଳକୁ କାଟିଦେଲା। ଆଗରୁ ଏଇନି ଗୋଟେ ହେଇଛି, ଯେତେବେଳେ ମୁଁ ଫୋନ୍ ଅର୍ଡ଼ର କରିଥିଲି ଆଇଫୋନ୍ଟା, ସେତେବେଳେ ଟାଇମ୍ରେ ମଧ୍ୟ ସେ ଫୋନ୍ କରିଥିଲା। ମାନେ ଲୋକ ଭାବେ ମାନେ ଏତେ ପଇସାର ମୋବାଇଲ କିଣିଛି, ତାର ପେ ହେଇଯାଇଛି ପଇସା। ସେ ଭାବିଲା କି କାଳେ ସେ ଭାବେ ପଇସା ପେ ହେଇଯାଇଛି ବୋଲେ କହିଲା ବେଳକୁ ସେ ଯାହା ଲିଙ୍କରେ ପଇସା ଗୋଟେ ଦେଇଦେଲେ 5 ଟଙ୍କା ତା ପଠେଇଦେବା ପୁରା ହେଲି। ପଇସା ପଠେଇଦେଲା ବେଳକୁ ତମ ଆକାଉଣ୍ଟରୁ ସେ ଯୋଉ କହୁନାହାନ୍ତି ଆଇରନ୍ ମ୍ୟାନ୍ ଭଳିଆ
ଚୁଟକି ସେ ଗାୟବ ସବୁ।
ଗାୟବ ହେଇଯିବ, ସବୁ ଗାୟବ ହେଇଯିବ। ମୁଁ କହିଲି କି ବାପା, ସେ ଚାଲାକି ତୋ ଘରେ ରଖିଦେଇଥା, ଆଉ ସେମିତି ମୋତେ ଦରକାର ନାହିଁ, ତୋ ଫୋନ୍ ଆଇଲେ ମୋତେ ତୁ ରଖିଦେଇଥା। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲା। ତାପରେ ପାର୍ସଲ ବାଲା ଆସିକି ଫୋନ୍ ଦେଲା। ଦେଖିକିରି ଆଉ ମାନେ ଏମିତି ସ୍କାମ୍ ହେଉଛି, ଦେଖିକିରି ଫୋନ୍ ଆସିଲେ, ବାକି କେଉଁଠୁ ବି ଫୋନ୍ ଆସିଲେ ମଧ୍ୟ ବାପା ତୋ ଘରେ ରଖିଦେଇଥା, ବାକି ପାର୍ସଲ ଦୁଆରକୁ ଯେତେବେଳେ ଆସିବ ଫୋନ୍ କରିକି ସେ ଆସିବ।
ତ ଏଠି ଚାଲିଛି ୟାଙ୍କର ଟିଫିନ୍। ତ ଆପଣମାନେ ଦେଖୁଥିବେ, ଆମ ଘରେ ସବୁଦିନେ ଟିଫିନ୍ରେ ଚକୁଳି ହେଉଛି। ଆକ୍ଚୁଆଲି ଚକୁଳି ପ୍ରାୟ ଆମ ଘରେ ସମସ୍ତଙ୍କୁ ପସନ୍ଦ, ତ ସେଇଟା ପାଇଁ ଚକୁଳି ବ୍ୟାଟର ସବୁବେଳେ ଫ୍ରିଜରେ ଆଭେଲେବଲ୍ ଥାଏ, ଚାଲିଥାଏ। ଯେତେବେଳେ ଯେତେବେଳେ ମନେ ହେଲା ସାଙ୍ଗେ ସାଙ୍ଗେ ବ୍ୟାଟର ବାହାର କଲ, ତାୱା ବସେଇଲ, ଚକୁଳି କଲ।
ମାନେ ଚକୁଳି କରିଦେବ ଅଧିକ ପୁରା ଆକାରରେ, 3 ଦିନ ପର୍ଯ୍ୟନ୍ତ ହେଲେ ଚାଲିବ। ଆଉ ସିଆଡ଼େ ଆଉ ମାନେ କିଛି ଖରାପ ନାହିଁ, ଫ୍ରେଶ ହେଇକି ଥିବ।
ସାଙ୍ଗେ ସାଙ୍ଗେ ଫ୍ରିଜରୁ ବାହାର କରାହବ, ଚକୁଳି କରାହବ, ସାଙ୍ଗେ ସାଙ୍ଗେ ଫ୍ରିଜରେ ରଖାହେଇଯିବ। ଆଉ ସେପଟେ ଚାଲିଛି ଆମର ରୋଷେଇ। ଚାଲନ୍ତୁ ଦେଖିବା କ'ଣ ଚାଲିଛି ରୋଷେଇ। ତ ଆଜିର ରୋଷେଇ ପାଇଁ ଏଇଠି ଚାଲିଛି ପରିବା। ସମସ୍ତଙ୍କର ଟିଫିନ୍ ଏଠି ସରିଲାଣି। ଆଜି ଟିଫିନ୍ରେ ଥିଲା ଚକୁଳିକୁ ଆଳୁ ଭଜା। ଏବେ ଚାଲିଛି ରୋଷେଇ ପାଇଁ ପ୍ରିପାରେସନ୍। ଏଇଠି ରୋଷେଇ ପାଇଁ ପରିବା କଟା ସରିଲାଣି, ଅଧା ଅଧି ରୋଷେଇ ବି ସରିଲାଣି। ଆଜି ଭାତ, ତ୍ରିଶା ପାଇଁ ହେଇଥିଲା ଆଜି ଆଳୁ ଭଜା, ଭାତ, ଡାଲି। ଆଉ ଏଇଠି ଆଳୁ ସିଝା ବସିଛି ଆଳୁ ମସଲା ଭଜା ପାଇଁ। ଏଇଠି ତେଲ କଡ଼େଇ ବସିଛି, ବାଇଗଣ ଛଣା ହେବ ବାଇଗଣ ମସଲା ପାଇଁ। ତ ଏଠି ଆଳୁ ସିଝା କମ୍ପ୍ଲିଟ୍ ହେଇସାରିଛି, ବାଇଗଣ ବି ଛାଣିବା ପାଇଁ ବସିଛି। ଆଉ ଏଇଠି ଡାଲି ଆଜି ବାସ୍ ଏତିକି ହେବ। ଏଇଠି ବାଇଗଣ ମସଲା ପାଇଁ ମସଲା ବି ବଟା ହେଇସାରିଛି। ଆଉ ଏଇଠି ରହିଲେ ସାର୍।
ଜଳଖିଆ, ଜଳଖିଆ ପରେ ଡାଇରେକ୍ଟ ଲଞ୍ଚ। ମାନେ ମଝିରେ ତ କିଛି ଭିଡ଼ିଓ କରି ହେଇନି। ଖାଇବା ପରେ ପୁରା ଡାଇରେକ୍ଟ ଲଞ୍ଚ। ମାନେ ଲଞ୍ଚରେ ଆଜି ହେଇଛି ଭାତ, ଚିଙ୍ଗୁଡ଼ି ରାଇ, ସକାଳର ଆଳୁ ଭଜା, ଆଉ ଏଇଟା କରିଛନ୍ତି ବାଇଗଣ ମସଲା, ଆଉ ଏଇଟା ମସଲା ଆଳୁ ଭଜା, ଏଇଟା ଡାଲି। ଖାଇବା ହେଇଛି। ନୂଆ ଚାଉଳ ସେମିତି ତତେ ବଡ଼ ବଡ଼ ହେଉଛି। ଖାଇସାର।
ତ ସାଙ୍ଗମାନେ, ଲଞ୍ଚ ବଗେରା ସବୁ ସରିକି ଏବେ ସବୁ କାମ ସରିକି ଆସିଯାଇଛି ଉପରକୁ। ଆଜି ପାଗ ପୁରା ମେଘୁଆ ରଖିଛି, ବାକି ଗରମ ବହୁତ ଜୋରରେ ହେଉଛି। କରେଣ୍ଟ ବି ଆଜି 11ଟାରୁ ନାହିଁ। ଏସି ବି ଲଗେଇ ହେବନି, ସନ୍ଧ୍ୟା 5ଟାରେ ଯାଇକି କରେଣ୍ଟ ଆସିବ। ତ ଗରମରେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ତ ମିଶୁଛି ଆପଣଙ୍କୁ କିଛି ସମୟ ରେଷ୍ଟ କରିଲା ପରେ।
ସାଙ୍ଗମାନେ, ସବୁ ଖାଇସାରିକିରି ଆମେ ସବୁ ରେଷ୍ଟ କରୁଥିଲୁ। ବାକି ମ୍ୟାଡ଼ାମଙ୍କର ଗୋଟେ ପାର୍ସଲ ଆସିବ ବୋଲି କଲ୍ ଆସିଲା। ପାର୍ସଲଟା ଯାଇକି ତଳୁ ରିସିଭ୍ କରିକି ଧରି ପଳେଇ ଆସିଲି। ଆଉ ମ୍ୟାଡ଼ାମ ସେ ପାର୍ସଲ ଦେଖି ଏତେ ଖୁସି ସେ
ମୋର ରେଷ୍ଟ କରିବାର ମୁଡ୍ ହିଁ କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ।
ବାକି ଯେଉଁ ସକାଳେ କହୁଥିଲି ଯେଉଁ ଫ୍ରଡ଼୍ କଲ୍ ହିସାବରେ, ମାନେ ପାର୍ସଲ ପହଞ୍ଚିଲା ପରେ ମଧ୍ୟ ସେ ଫେରେ ଫେରେ ଆଉ ଥରେ କଲ୍ କରିଥିଲା। କହିଲା ଆଉ ତମର ଆପଣଙ୍କର ଯେଉଁ ପାର୍ସଲଟା ଡେଲିଭରିରେ ଅଛି ଆଉ ସେଇଟା ଷ୍ଟେ ହେଇକିରି ଅଛି। ଆଉ ସିଏ ଏତିକି କହିଲା ଭିତରେ ତାକୁ ପୁରା ଶୋଧିଦେଲି ଆଗ, ସାଙ୍ଗେ ସାଙ୍ଗେ ଫୋନ୍ଟା କାଟିଦେଲା। ମୁଁ କହିଲି ଏମିତି ଫ୍ରଡ଼୍ କଲ୍ କରୁଛନ୍ତି ଗୋଟେ ପରେ ଗୋଟେ, ତାକୁ ଟିକେ ଦୂରେଇ ରହିବା କଥା ଆଉ ଫ୍ରଡ଼୍ କଲ୍ରୁ, ଆଉ ନହେଲେ ନାହିଁ ଆକାଉଣ୍ଟ ଜିରୋ ହେଇଯିବ ପୁରା। ବାପା ଅର୍ଜିତ, ନିଜ ଅର୍ଜିତ, ପୁରା ଜେଜେବାପା ଅର୍ଜିତ ସମ୍ପତ୍ତି ଗାବୁକିନା ଗୋଟେ ଚୁଟକିରେ ଉଠେଇକି ଦେବ। ଆଉ ମ୍ୟାଡ଼ାମ୍ ପାର୍ସଲଟେ ମଗେଇଛନ୍ତି ଗୋଟେ।
ପାର୍ସଲଟା ଆସିଛି ଇରାନିଆ କଲେକ୍ସନରୁ, ଇନଷ୍ଟାଗ୍ରାମ ଗୋଟେ ପେଜରୁ। ତ ଚାଲନ୍ତୁ ଦେଖିବା।
ଓହୋ, ମ୍ୟାଡ଼ାମଙ୍କ ପାଇଁ ଗୋଟେ ଶାଢ଼ୀ ଆସିଛି।
ଶାଢ଼ୀ, ଶାଢ଼ୀ। ତ ଏଇଠି ଗୋଟେ cute hand written message, hand written ନାହିଁ ତ ଗୋଟେ
Thank you for collaborating all with love, Irania Collection.
Personalise ଗୋଟେ ମେସେଜ ଆସିଛି। ତ ଏଇଟା ହେଉଛି ସେଇ ଶାଢ଼ୀ। ବହୁତ ହିଁ ସଫ୍ଟ ଲାଗୁଛି କପଡ଼ା। ଏସବୁ ପ୍ରିଣ୍ଟେଡ୍ ୱାର୍କ ହେଇଛି ଆଉ
ବାକି ମ୍ୟାଡ଼ାମ ପିନ୍ଧିକି ଦେଖେଇବେ କେତେବେଳେ ଆଉ।
ତ ଏଇଟା ରହିଲା ଶାଢ଼ୀ, ଆଉ ଏଇଟା ରହିଲା ୟାର ବ୍ଲାଉଜ ପିସ୍।
ଦିନ ସାରା ଆଜି କରେଣ୍ଟ ନାହିଁ। ବାକି ଯେତିକି ଇନଭର୍ଟର ଥିଲା ସରିଗଲା। ବାକି ଘର ତଳେ ଗରମ ହେଉଛି। ଉପରକୁ ଆସିଲା ବେଳୁ ଦେଖିଲା ବେଳୁ ଏଠି ମାଙ୍କଡ଼ମାନଙ୍କର ଚାଲିଛି ପୁରା। ଏଠି ଅଛନ୍ତି ତିନୋଟି ମାଙ୍କଡ଼। ଗୋଟେ କେମିତି ଶୋଇଛି ସେଇଠି, ଆଉ ଗୋଟେ କେମିତି ହେଉଛି। ଖାଇଦେଲେ ରେ, ଖାଇଦେଲେ ରେ। ଏ catch, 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 catch. ମାନେ ଏବେ ଟିକେ ଆଗରୁ ଏ ମାଙ୍କଡ଼ ଭିତରୁ ଗୋଟାକୁ କୁକୁରମାନେ ଭିଡ଼ିକିରି ପୁରା ନେଇଗଲେ। ସେଇ ହିସାବରେ ଏଠି ପୁରା ମାଙ୍କଡ଼ ଦଳଟି ଯାହା ଅଛନ୍ତି। ମ୍ୟାଡ଼ାମ୍ ଆଣିଲେ ଚାହା ନାଇଁ କଫି। ଦେଖିବାକୁ ଆଇଛନ୍ତି, ତାଙ୍କର ବନ୍ଧୁବାନ୍ଧବ ସବୁ ଆଇଛନ୍ତି ଏଠି। ମାଙ୍କଡ଼ ଆଇଛନ୍ତି ସମସ୍ତେ।
ମୁଁ ଯାଉଛି ତଳକୁ।
କି?
ମତେ
କିଏ ତାଙ୍କ ପାଇଁ ରୋଷେଇ ବାସ କରିକି ଦବ କି?
ଏ ବୋପା, ମୁଁ ଯାଉଛି ଟାଟା।
ଓଏ। ଏଠି ଏମାନେ ସବୁ ଶାଶୁ ବୋହୂ ମାନେ ସବୁ ଲଗେଇଛନ୍ତି ସବୁ ଫୁଲ ଗଛ, ଆଲୋଭେରା ଗଛ,
ଗୋଲାପ।
ଗୋଲାପ ଗଛ।
ଆହୁରି ଏଇଠି କଢି ହେଇଛି।
କଢ଼ି ହେଇଛି।
ଏଇଠି
ବାକି ଏଇଟା ରଜନୀଗନ୍ଧା ଗଛ, ଏଇଟା ସେବତୀ ଗଛ, ଆଉ ଏଇଟା ଦୟଣା ତୁଳସୀ।
ସେବତୀ।
ଆଉ ସେ ଛାତରେ ଅଛି ଆଉ ଆଲୋଭେରା, କଳା ତୁଳସୀ ଆଉ ପୁଦିନା, ମକମଲ୍ଲି, ଅନନା।
ଅନନା।
ଆଉ କେଉଁ କେଉଁ ଗଛ ଅଛି। ଆଉ କରେଣ୍ଟ ନାହିଁ, କରେଣ୍ଟ ଥିଲେ ବାକି ଏଇ ଫଟୋଟା ୱାନ୍ ସାଇଡ଼୍ ଲାଗିଛି, ମାନେ ଗୋଟେ ସାଙ୍ଗ ଦେଇଥିଲା, ମାନେ
ମ୍ୟାରେଜ ଗିଫ୍ଟ।
ପିଲାଦିନର ସାଙ୍ଗ। ଆଉ ସେଇଟା ସେଣ୍ଟରକୁ ଆଣିକିରି ବାକି ଏଇଠି ଗୋଟେ ଫଟୋଟା ଅଛି। ଏ ଫଟୋଟା ଏଇଟା ଗୋଟେ ଜୁନିୟରଟେ ଦେଇଥିଲା। ସିଏ କହୁଛି, ଭାଇ ମୋ ଫଟୋ ଲଗେଇଲେ ଲଗେଇଲେ। ବାକି ଆଜି ଲଗେଇବାର ଠିକ୍ ଥିଲା, ବାକି ସେଇଠି ଏଇଟା ହେଇଠି ଆଣିକିରି ବାକି ସେଇଟା ଲଗେଇବେଲି। ବାକି ତ କରେଣ୍ଟ ନାହିଁ, ଆଜି ତ ହେଇପାରିଲାନି। ଦେଖିବା କାଲି ଆସିଲେ କରେଣ୍ଟ, ଆଜି କରେଣ୍ଟ ଆସିଲେ କାଲି ଲଗେଇଦେବା। ଓ ରାତିର ଡିନର୍ ପାଇଁ ମୋ ପାଇଁ ବାଢ଼ୁଛନ୍ତି। ଆଜି କ'ଣ ହେଇଛି? ଆଜି ହେଇଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଆଉ ସବଜିରେ ଜହ୍ନି ଭଜା
ଜହ୍ନି ଭଜା।
ଆଉ ରୁଟି। ଆଜି ବହୁତ ଦିନ ପରେ ଘରେ ହେଇଛି ଅଣ୍ଡା ତରକାରୀ। କେବେ ନାହିଁ, ବାକି ଅଣ୍ଡା ଆମଲେଟ୍ ହେଇଯିବାର, ଅଣ୍ଡା ଭୁଜିଆ ହେଇଯିବାର, ନହେଲେ ଅଣ୍ଡା ତଡ଼କା ହେବାର, ବାକି ଅଣ୍ଡା ତରକାରୀ କେବେ ହେଇନଥିଲା। ହେଇଯିବ 2 ବର୍ଷ, ଅଣ୍ଡା ତରକାରୀ କେବେ ହେଇନଥିଲା। ଆଜି ଅଣ୍ଡା ତରକାରୀ।
ଆଜି ମୁଁ ବନେଇଛି ଫାର୍ଷ୍ଟ ଟାଇମ୍।
ମ୍ୟାଡ଼ାମ୍ ବନେଇଛନ୍ତି ଫାର୍ଷ୍ଟ ଟାଇମ୍ ଆମ ଘରେ ଅଣ୍ଡା ତରକାରୀ। ଆମ ଘରେ ନା ତମ ଘରେ ବନେଇଛ?
ନାଇଁ, ଏଇଠି।
ହଁ, ଏଇଟା ବନେଇଛ, ସେଇଠି ଅଣ୍ଡା ଖାଏ। ମାନେ ପୁରା ଡିନର୍ ସରିଲା, ସବୁ କାମ ସରିଲା, ଉପରକୁ ଆସିଲୁ। ବାକି ଆଜି ଦିନଟି ଯାକ କରେଣ୍ଟ ନଥିଲା, ମାନେ ପାଖାପାଖି ସନ୍ଧ୍ୟା 7ଟାରେ କରେଣ୍ଟ ଆସିଲା। ବାକି ସେଡ୍ୟୁଲ୍ କରିଥିଲି, ବାକି ଫଟୋ ଗୁଡ଼ା ସବୁ ଯୋଡ଼ି ଯୋଡ଼ି ସବୁ ଲଗେଇବେଲି, କରେଣ୍ଟ ତ ନାହିଁ, ଆସିଲା ବେଳକୁ ଲେଟ୍ ହେଲା। ବାକି ସନ୍ଧ୍ୟାବେଳେ ଗୋଟେ ସାଙ୍ଗ ସହିତ ମିଶିବାକୁ ପଳେଇଲି, ସିଏ ତାର ଗୋଟେ ଗୋଡ଼ ଅପରେସନ୍ ହେଇଛି ହେଲେ। ବାକି ମୁଁ ଆସିଲା ବେଳକୁ 9:30 ହେଲାଣି। ଆଉ ଘରେ ତ କରେଣ୍ଟ ନଥିଲା, ମ୍ୟାଡ଼ାମ୍ ବ୍ୟସ୍ତରେ, କାମ ବ୍ୟସ୍ତରେ ଏପଟ ସେପଟ ଥିଲେ, ସନ୍ଧ୍ୟାବେଳେ କିଛି ଭିଡ଼ିଓ କରିନାହାନ୍ତି। ବାକି ଯାହା କିଛି ହେଇଛି ଆଜି ଦିନ ସାରା। ବାକି ଟ୍ରାଏ କରୁଛୁ ବାହାରେ ଯାଇକିରି ଟିକେ ବ୍ଲଗ୍ କରିବା ପାଇଁ, ମାନେ ଘର ଭିତରେ ଡେଲି ଡେଲି ବ୍ଲଗ୍ କଲା ବେଳକୁ ବ୍ଲଗ୍ ମଧ୍ୟ ମାନେ ସେତେଟା ଇଣ୍ଟରେଷ୍ଟ ଲାଗୁନି। ଆଉ ସମସ୍ତେ କହୁଛନ୍ତି କି ରୁମ୍ ଟୁର୍, ହାଉସ୍ ଟୁର୍ ଆଉ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଉ ସବୁ ପ୍ରକାର କହୁଛନ୍ତି। ଆସ୍ତେ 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 ଚ୍ୟାନେଲରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପରେ ଆଣିବୁ। ଆଉ କ'ଣ କହିବ?
ଆପଣମାନଙ୍କ ଭଲ ପାଇବା ଏମିତି ଦିନକୁ ଦିନ ବଢ଼ି ଚାଲୁ। ଆମେ ଗୋଟେ ପରେ ଗୋଟେ ସବୁ ଭିଡ଼ିଓ ସେଡ୍ୟୁଲ୍ କରି ରଖିଛୁ, ତ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଆଜି ଡିନରରେ ହେଇଥିଲା ଅଣ୍ଡା ତରକାରୀ, ଜହ୍ନି ଭଜା ଆଉ ରୁଟି।
ମୁଁ କହିଦେଇଛି ବା।
ହଁ, ଏ ତ କହିସାରିଛନ୍ତି ଆଗରୁ, ସେତେବେଳେ ଭିଡ଼ିଓ ବନେଇଥିଲେ।
ହଉ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ମାନେ ଏଇ ବ୍ଲଗ୍ଟି ଭାବୁଛୁ ଆପଣଙ୍କୁ ମାନେ ଭଲ ଲାଗିଥିବ। ଆମର ଦିନ ସାରାର କାମ ଆଉ ଯାହା କିଛି ହେଲା ଗୋଟେ 10 ମିନିଟ୍ରେ 12 ମିନିଟ୍ରେ ବ୍ଲଗ୍ରେ ରହିଲା। ଆଉ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବହୁତରେ ବହୁତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓକୁ ସେୟାର କରିଦେବେ। ସବସ୍କ୍ରାଇବ୍ କରିଦେବେ।
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ।